ଅରୁଣ କୁମାର ସାମଲ। ଆଜି ମୋର ବଡ଼ ବୋଉଙ୍କର ଦ୍ୱାଦଶ ଉପଲକ୍ଷେ ସ୍ମୃତିଚାରଣ ସଭା ଚାଲିଛି। ଆଉ ସେ ଜଣେ ଅତି ଧର୍ମପରାୟଣ ବ୍ୟକ୍ତି ଥିଲେ। ଆମ ଗାଁରେ ଯେବେ ସପ୍ତାହ ପାରଣ ହୁଏ, ସିଏ ପ୍ରଥମ ଶ୍ରୋତା ହୁଅନ୍ତି। ତା ସହିତ ଏ ଯେଉଁ ଜଗନ୍ନାଥ ମନ୍ଦିରରେ ସିଏ ପ୍ରଥମେ ରଥ ଟାଣନ୍ତି ରଥଯାତ୍ରାରେ। ତେଣୁ ସବୁଠୁ ବୟସ୍କ ମହିଳା ଥିଲେ ଆମ ଗାଁରେ। ତାଙ୍କର ପିଲାମାନେ ଖୁବ୍ ଉଚ୍ଚଶିକ୍ଷିତ ଏବଂ ତାଙ୍କର ଜଣେ ଜ୍ୱାଇଁ ଥିଲେ ତୁଳସୀ ଓମେନ୍ସ କଲେଜରେ। ତାଙ୍କ ନାତିମାନେ ବି ବ୍ୟାଙ୍କ ପିଓ ପାଇଲେଣି, ବହୁତ ହାଇ କ୍ୱାଲିଫାଇ କଲେଣି। ଏ ପ୍ରକାର ମାତୃଦେବୀଙ୍କର ଅମର ଆତ୍ମାରେ ସଦ୍ଗତି କାମନା କରୁଛି।
ହେଉଛି ଗୋପୀନାଥ ଦାସ, ଗୋଟେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି ଯେଉଁ ହେମଲତା ଦାଶଙ୍କ ଦ୍ୱାଦଶରେ ଯେଉଁ ସ୍ମୃତି ସଭା ହେଉଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସ୍ମୃତି ସଭା କରିବାର ଉଦ୍ଦେଶ୍ୟ ହେଉଛି, ଆମକୁ ଭଗବାନ ଯେଉଁ ମଣିଷ ଜୀବନ ଉପାଧି ଦେଇଛି, ସେ ମଣିଷ ଜୀବନକୁ ସାର୍ଥକ କରିବା ପାଇଁ ଆମେ ଯେଉଁ ସ୍ୱପ୍ନ ଦେଖିଥିଲେ, ଅନେକ ସମୟରେ ସ୍ୱପ୍ନ ସତ୍ୟରେ ପରିଣତ ହୁଏ ନା ବା ସତ୍ୟକୁ ସ୍ୱପ୍ନ ମାଧ୍ୟମରେ ଦେଖିବା ସମ୍ଭବ ନୁହେଁ। ସ୍ୱପ୍ନ ଆଉ ସତ୍ୟ ମଧ୍ୟରେ ଗୋଟେ ଦୂରତା ରହିଛି। ତେଣୁ ଏଇ ଜୀବନ କାଳ ଭିତରେ ସେ ଯେଉଁ କାର୍ଯ୍ୟ କରିଛନ୍ତି, ତାକୁ ସ୍ମୃତିଚାରଣ କରି ଯାହା କିଛି ଅନନ୍ତ, ଯାହା କିଛି ଅବିନାଶ, ଯାହା କିଛି ଶାଶ୍ୱତ, ସେଗୁଡ଼ିକ ସାଉଁଟି ନେବାର ପ୍ରୟାସ କରି ଏ ସ୍ମୃତିଚାରଣ ସଭା କରାଯାଇଛି, ଯେଉଁଟାକି ତାଙ୍କର ବଂଶଧର ଏବଂ ଏ ଅଞ୍ଚଳବାସୀଙ୍କ ପାଇଁ ହେବ ସ୍ମରଣୀୟ ଏବଂ ବରଣୀୟ।
ଆଜି ଅଙ୍ଗାଳ ପଞ୍ଚାୟତର ଅରିଲୋ ଗ୍ରାମରେ ହେମଲତା ଦାଶଙ୍କର ଦ୍ୱାଦଶ କ୍ରିୟାରେ ସ୍ମୃତିଚାରଣ ସଭାରେ ମୁଁ ଯୋଗ ଦେଇଛି। ମୁଁ ସେ ମାଆଙ୍କୁ ଭଲ ଭାବରେ ଜାଣିଛି। 2007ରୁ ମୁଁ ଯେତେବେଳେ ରାଜନୀତି ଜୀବନ ଆରମ୍ଭ କଲି, ସେବେଠୁ 25 ଯାଏ ସବୁ ସମୟରେ ମୁଁ ଏ ଗାଁକୁ ଆସିଲେ ସେ ମାଆଙ୍କୁ ଆସିକି ଟିକେ ଦେଖା କରିକି ଯାଏ। ଶତାୟୁ ମୁଁ ମହିଳା, ସେ ମା' ହେଉଛନ୍ତି ଜଣେ ସ୍ନେହବତ୍ସଳା, ମମତାମୟୀ, କରୁଣାମୟୀ ମା', ଯିଏକି ଦେଖିଲେ ମାନେ ତାଙ୍କୁ ଦେଖିଲେ ପେଟ ପୁରିଯିବ। ସେ ଦେଖିଲା ମାନେ ନିଜ ଝିଅ ଭଳି ଭାବିକି କୁଣ୍ଢେଇ ପକେଇକି ଯେଉଁ ଗେଲ କରି ପକେଇବେ, ଆଉ ସେ ଶ୍ରଦ୍ଧା ସ୍ନେହ ଆଉ ଆଜିଠାରୁ ମୁଁ ଭୁଲିଗଲି। ବହୁତ କଷ୍ଟ ଲାଗୁଛି।